ପାକିସ୍ତାନକୁ ବିଦା କଲା ଭାରତ। ପାକିସ୍ତାନକୁ 4-0 ଗୋଲରେ ମାତ୍ ଦେଲା ଭାରତ। ଚେନ୍ନାଇର ମେୟର ରାଧାକ୍ରିଷ୍ଣନ ଷ୍ଟାଡିୟମରେ ଖେଳାଯାଇଥିବା ଏସିଆନ୍ ଚାମ୍ପିଅନସିପ୍ ଟ୍ରଫିରେ ଭାରତ ଆରମ୍ଭରୁ ହିଁ ପ୍ରଭାବୀ ରହିଥିଲା। ପ୍ରଥମାର୍ଦ୍ଧରେ ଭାରତ 2-0ରେ ଆଗୁଆ ରହିଥିବା ବେଳେ ମ୍ୟାଚ୍ ଶେଷ ସୁଦ୍ଧା ଭାରତ ଚାରିଟି ଗୋଲ ଦେଇଥିଲା। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଦେଖିବାକୁ ମିଳିଥିଲା ହାଇ ଭୋଲ୍ଟେଜ୍ ମୁକାବିଲା। ପ୍ରଥମାର୍ଦ୍ଧରେ ଅଧିନାୟକ ହରମନପ୍ରୀତ ସିଂ ପେନାଲ୍ଟି କର୍ଣ୍ଣରରୁ ଦୁଇଟି ଗୋଲ ସ୍କୋର କରିଥିଲେ। ଆୟୋଜକ ଭାରତ ଜବରଦସ୍ତ ଫର୍ମରେ ରହି ସେମିଫାଇନାଲରେ ସ୍ଥାନ ପକ୍କା କରିଥିବା ବେଳେ ପାକିସ୍ତାନ ଟପ୍ ଫୋର୍ରେ ରହିବାକୁ ସଂଘର୍ଷ କରିଥିଲା। ଆସନ୍ତାକାଲି ସେମିଫାଇନାଲରେ ଜାପାନକୁ ଭେଟିବ ଭାରତ। ଉଭୟ ଭାରତ ଏବଂ ପାକିସ୍ତାନ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ଇତିହାସରେ ସବୁଠାରୁ ସଫଳ ଦଳ ଅଟନ୍ତି। ଉଭୟ ପଡ଼ୋଶୀ ଦେଶ ତିନିଥର ଲେଖାଏଁ ଟାଇଟଲ ହାସଲ ବି କରିଛନ୍ତି। ଏହାକୁ ମିଶାଇ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମୋଟ 173ଟି ମ୍ୟାଚ୍ ଖେଳାଯାଇଛି ଏପର୍ଯ୍ୟନ୍ତ, ଯେଉଁଥିରେ ଭାରତ 65ଟି ଏବଂ ପାକିସ୍ତାନ 82ଟି ଜିତିଛି। 26ଟି ମ୍ୟାଚ୍ ଡ୍ରରେ ଶେଷ ହୋଇଛି।
परफॉर्मेंस रहा वो काफ़ी अच्छा रहा। जब भी हमें पेनल्टी कॉर्नर मिला, हम लोगों ने अच्छा गोल किया और फील्ड गोल भी मारे काफ़ी अच्छे, बट फिर भी हमें और भी काफ़ी चांसेस मिले, बट वो मिस हुए। बट ओवरऑल देखा जाए तो गेम काफ़ी अच्छा था। सभी पूरे प्लेयर्स ने 100% दिया, क्योंकि सभी को पता है ये मैच काफ़ी क्रूशियल है हमारे लिए, क्योंकि पूल टॉप करने के लिए। तो ओवरऑल अच्छा रहा मेरा हमारा।
ବରିଷ୍ଠ ହକି କୋଚ୍ ଶ୍ରୀଯୁକ୍ତ ଅମୂଲ୍ୟ ବିହାରୀ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଅମୂଲ୍ୟ ବିହାରୀ, ଆପଣଙ୍କୁ ସ୍ୱାଗତ କରିବି। ମ୍ୟାଚ୍ ଜିତାଇବାର ସବୁଠୁ ବଡ଼ ଫ୍ୟାକ୍ଟର କ୍ୟାପ୍ଟେନ୍ ହରମନପ୍ରୀତ ରହିଲେ ନା ଆଉ କ'ଣ ସବୁ ଫ୍ୟାକ୍ଟର ରହିଲା?
ଡେଫିନେଟଲି ହରମନପ୍ରୀତ ଯୋଉ ପେନାଲ୍ଟି କର୍ଣ୍ଣର ମାରିକି ଜିତଉଛନ୍ତି ଟିମ୍ଟାକୁ, ତ ସେ ଗୋଟେ ମେନ୍ ଟାର୍ଗେଟରେ ଅଛନ୍ତି, ମେନ୍ ମେନ୍ ଅଛନ୍ତି, ଯିଏକି ଆମେ ଇଣ୍ଡିଆନ ଟିମ୍ର ପ୍ଲେୟାର ମାନେ ଯେମିତି ହାର୍ଦ୍ଦିକ ସିଂ, ସେମାନେ ପେନାଲ୍ଟି କର୍ଣ୍ଣର ଆଣୁଛନ୍ତି। ଯେମିତି ଇଞ୍ଜେକ୍ଟର ହାର୍ଦ୍ଦିକ ସିଂ ବଢିଆ ଇଞ୍ଜେକ୍ଟର ଅଛନ୍ତି, କି ଯେତେ ଆମ ଫରୱାର୍ଡସ ମାନେ ଯେତେ ବେଟର ଅଛନ୍ତି, ସମସ୍ତେ ଚେଷ୍ଟା କରୁଛନ୍ତି ଯେ ପେନାଲ୍ଟି କର୍ଣ୍ଣର ପାଇବା, ପେନାଲ୍ଟି କର୍ଣ୍ଣର ମାନେ ଆମର ହରମନପ୍ରୀତକୁ କନଭର୍ଟ କରୁଛନ୍ତି। ସେଇଟା ଗୋଟେ ବଡ ମାନେ ବଡ ଚାନ୍ସ, ମାନେ ବଡ ଉପଲବ୍ଧି ଆମ ଇଣ୍ଡିଆନ ଟିମ୍ ଲାଗି। ଆଉ ପ୍ରାୟ ଅଧିକାଂଶ ଟିମ୍ ମ୍ୟାଚରେ ଇଣ୍ଡିଆନ ଟିମ୍ ସେଇଥିରେ ପ୍ରାୟ ସେଇ ମ୍ୟାଚ୍ ସେଇ ପଦ୍ଧତି ଆପ୍ଲାଏ କରୁଛି। ଫିଲ୍ଡ ଗୋଲ ବହୁତ କମ ରହୁଛି, ପେନାଲ୍ଟି କର୍ଣ୍ଣର ଆମେ ସକ୍ସେସ ହଉଛୁ, କାରଣ ଆମ ପେନାଲ୍ଟି କର୍ଣ୍ଣରଟା ବେଟର ଅଛି।
ଅମୂଲ୍ୟ ବାବୁ, ଏଠି ହକିରେ ଆପଣ ଯେମିତି କ୍ରିକେଟରେ ବିରାଟ କୋହଲିଙ୍କୁ ଆମେ ଦେଖିବା, ଠିକ୍ ସେମିତି ହକିରେ ଆପଣ ହରମନପ୍ରୀତକୁ ନେଇପାରିବେ କି? ଏମାନେ ପ୍ରେସରରେ ଭଲ ଖେଳନ୍ତି।
ଡେଫିନେଟଲି ସେମାନେ ତାଙ୍କର ତ ଗେମ୍ ଡେଫିନେଟଲି ବେଟର, ମାନେ ମ୍ୟାଚରେ ବି, ପ୍ଲସ୍ ସେମାନଙ୍କର ଗୋଟେ ମାନେ ଆଉ ଗୋଟେ ଭଲ ପେନାଲ୍ଟି କର୍ଣ୍ଣର, ସେମାନେ ପେନାଲ୍ଟି କର୍ଣ୍ଣର ଯୋଉ ଡ୍ରାଗରେ ସେମାନେ କନଭର୍ଟ କରୁଛନ୍ତି, ସେଟା ଗୋଟେ ବଡ ମାନେ ଆମ ଇଣ୍ଡିଆନ ଟିମ୍ ଲାଗି ଗୋଟେ ଆସେଟ ଗୋଟେ। ଯଦି ସେମାନେ ବାଇଚାନ୍ସ ଯଦି ହରମନପ୍ରୀତ ଯଦି ସେଇଟାକୁ ସେମାନେ ଚାନ୍ସକୁ ସେ ଲୁଜ କରିବେ, ତାହେଲେ
ବିଲକୁଲ ସାର୍, ଖାସ କରିକି ଘରୋଇ ଗ୍ରାଉଣ୍ଡ ଫାଇଦା ଉଠେଇଛି ଭାରତ ଏବଂ କୀର୍ତ୍ତିମାନ ସ୍ଥାପନ କରିବା ଲକ୍ଷ୍ୟରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଅମୂଲ୍ୟ ବିହାରୀ ଆମ ସହିତ ଯୋଡ଼ି ହୋଇଥିଲେ, ବରିଷ୍ଠ ହକି କୋଚ୍।